ତ ସମସ୍ତଙ୍କୁ ପ୍ରଣାମ କରିବି, ଜୟ ଜଗନ୍ନାଥ କହିବି ଯେ ଖୁସି ଲାଗୁଛି ଯେ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ସିନେମା ହେଉଛି ଆଉ ବହୁତ ଭଲ ଭଲ ସିନେମା ହେଉଛି। ଏବେ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିଲାଣି ଆଉ ସୁନ୍ଦର ଫିଲ୍ମ ସାଙ୍ଗରେ ସୁନ୍ଦର ଗୀତ ବି ଆମମାନଙ୍କୁ ମିଳିଲାଣି।
ଆପଣ କେତେ ଖୁସି ଅଛନ୍ତି ଆଉ ଦର୍ଶକ କ'ଣ କହିବେ?
ଆଉ ମୁଁ ଦର୍ଶକମାନଙ୍କୁ କହିବି, ଏମିତି ଓଡ଼ିଆ ଗୀତକୁ ବେଶୀ ଭଲ ପାଇବା ଦିଅନ୍ତୁ ଆଉ ବିଷ୍ଣୁମୋହନ କବିକି ଭଲ ପାଆନ୍ତୁ।
ଆଚ୍ଛା, ଗୋଟେ ଦୁଇ ପଦ ହେଇଯାଉ ଗୀତ।
ଦ୍ୱିପଦ ଯେହେତୁ ଗୀତ ବହୁତ ଦିନ ରେକର୍ଡ଼ିଂ, ମାନେ ବହୁତ ଦିନ ତଳେ ରେକର୍ଡ଼ିଂ ହେଇଥିଲା, ମୁଁ ଟିକେ ଲିରିକ୍ସ ଦେଖିଦିଏ। ଦରିଆକୁ ଖୋଜି ଖୋଜି ନଈ ଆସେ ଧାଇଁ, ପ୍ରେମ ତାର ସରେ ନାହିଁ, ପ୍ରେମ ମରେ ନାହିଁ। ଆଶା ଭରସାରେ ମେଘ ବରସାରେ ରହିଛି, ରହିବି ତୋ ବାଟ ଚାହିଁ। ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ଆପଣଙ୍କ ପାଇଁ। ମୁଁ ସବୁବେଳେ ଗୀତ ଗାଇବା ପାଇଁ ଚାହେଁ ଆଉ ଯେତେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି, ଶେଷ ନିଶ୍ୱାସ ଯାଏଁ ଗୀତ ଗାଇବାର ଅଛି। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
Thank you. ପାରି କରିବା ଭୋଳାଶଙ୍କର ସିନେମା ଟିଭି ପରଦାରେ ଆସିବାକୁ ଯାଉଛି।
ପାରି କରିବେ ଭୋଳାଶଙ୍କର 4 ତ ନିହାତି ଆମ ପାଇଁ ଖୁସିର କଥା, ଜି ସାର୍ଥକ ପାଇଁ ଖୁସିର କଥା ଯେ 1, 2, 3 ପରେ 4 ନମ୍ବର ଆସିଛି। ମୁଁ ଏ କଥା କହିବି ଯେ ଓଡ଼ିଶା ଦର୍ଶକ ଭଲ ପାଇବା ଆଶୀର୍ବାଦ ମିଳିଛି ବୋଲି ଆଜି 4 ନମ୍ବର ପହଞ୍ଚିଛି। ମୋ ପାର୍ଟ ଗୀତ କଥା, ସବୁବେଳେ ଚେଷ୍ଟା ଥାଏ କିଛି ଅଲଗା କରିବାର, କିଛି ନୂଆ କରିବାର। ଏଥିରେ ମଧ୍ୟ ସେଇ ଚେଷ୍ଟା ଜାରି ରହିଛି। କାରଣ ସବୁବେଳେ ଭାବେ ଯାହା ବି ଫିଲ୍ମ ସାଇନ୍ କରେ, ଏହା ମୋ ଜୀବନ ପ୍ରଥମ ଫିଲ୍ମ, କେମିତି ଭଲ କରିବି। ତେଣୁ ଏଥିରେ 3 ଗୋଟି ଗୀତ ଅଛି। ଗୋଟେ ଟାଇଟଲ୍ ପାରି କରିବେ ଭୋଳାଶଙ୍କର ପରେ ଗୋଟେ ଅଘୋରୀ ସଙ୍ଗ ଅଛି, ତାପରେ ରୋମାଣ୍ଟିକ୍ ସଙ୍ଗ ଯାହାକୁ ବିଷ୍ଣୁମୋହନ କବି ଅର୍ପିତା ଚୌଧୁରୀ ଗାଇଛନ୍ତି, ଅଘୋରୀ ଗୀତକୁ ସଂଗ୍ରାମ ଗାଇଛନ୍ତି ଏବଂ ପାରି କରିବେ ଭୋଳାଶଙ୍କର ଶଶାଙ୍କ ଏବଂ କୁନମୁନ ଗାଇଛନ୍ତି। ସବୁ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ଆଉ ସବୁ ଗୀତ ଆପଣ ଦେଖିଲା ପରେ ଭଲ ଲାଗିବ, ମୁଁ ଫିଲ୍ମକୁ ଆଗକୁ ନେବା ନିହାତି ସହାୟ ହେବ। ଆଉ ମୁଁ ତ ଏହା କହିବି, ଫିଲ୍ମର ଏ ଗୀତ ପାଇଁ କରି ମୁଁ ବହୁତ ଖୁସି। ଧନ୍ୟବାଦ ଜ୍ଞାପନ କରିବି ମୋ ଡିରେକ୍ଟର ବାପି ବାବୁଙ୍କୁ ଏବଂ ପ୍ରିୟ ବାବୁଙ୍କୁ ଏବଂ ଦି ସାର୍ଥକର ସମସ୍ତ ଟିମ୍। ଧନ୍ୟବାଦ।
ଯେତେବେଳେ ଗୀତଟି ତିଆରି ଚାଲିଥିଲା, ସେତେବେଳର କେମିତି ଠାକୁରଙ୍କ ସହିତ କେମିତି କନେକ୍ସନ ଥିଲା?
ସବୁ ଆମେ ଯେକୌଣସି ଯେତେବେଳେ ଯାହା ବି କରିଥାଉ, ସବୁ ଠାକୁରଙ୍କ ଆଶୀର୍ବାଦ ବିନା କିଛି ନୁହଁ। ତେଣୁ ଯେତେବେଳେ ଠାକୁରଙ୍କ କଥା ଆସେ, ଆମର ଆଉ ଟିକେ ଉତ୍ସାହ ବଢ଼ିଯାଏ ଏବଂ ଆମକୁ ଲାଗେ ଯେ ହାଲକା ହେଇଛି, କାରଣ ଠାକୁର ନାଁ ଅଛି ମାନେ ମୁଁ ଯାହା କରିବି ଠାକୁର ସମ୍ଭାଳିବେ। ବରଂ ଅନ୍ୟ କିଛି ମଡ଼ର୍ଣ୍ଣ ଗୀତ କରୁଥିଲେ, ଅଲଗା ଗୀତ କରୁଥିଲେ ଆମକୁ ଟିକେ ପଡ଼ିବ ଯେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ଏତେ ଠାକୁର ନାଁ ଧରି ତ ଗୀତ କରୁଛୁ। ତେଣୁ କୌଣସି ଜାଗାରେ ବି ମାନେ ମୁଁ ପ୍ରାୟ ଯେତେଟା ଟ୍ୟୁନ୍ କରିଛି, ଗୋଟେ ଗୋଟେ ଦୁଇଟାରେ ଟ୍ୟୁନ୍ ଓକେ ହେଇଛି, କେଉଁଠି ବେଶୀ ମୋତେ ଠାକୁର କଷ୍ଟ ଦେଇନାହାନ୍ତି। ଆଉ ସବୁ ଗୀତ ବହୁତ ବଢ଼ିଆ ହେଇଛି। ଆପଣ ଅଡ଼ିଓ ହଉ, ଭିଜୁଆଲ୍ ହଉ, ବହୁତ ବଢ଼ିଆ ହେଇଛି। ଆପଣ ଦେଖିଲା ପରେ କେବେ ଲାଗିବନି ଯେ ଏଇଟା ଟିଭି ଫିଲ୍ମ, ଗୋଟେ ବଡ଼ ସିନେମା ଭଳିଆ ଲାଗିବ।
ଆଚ୍ଛା, ଗୋଟେ ଫିଲ୍ମର ଗୋଟେ ବଡ଼ ଭୂମିକା ରହିଥାଏ ସଙ୍ଗୀତ, ଯେଉଁ ସଙ୍ଗୀତ ଫିଲ୍ମ ହଉ କି ଧାରାବାହିକ ହଉ, ତ ସଙ୍ଗୀତର ଯେତେବେଳେ ଗୋଟେ ଛୁଙ୍କ, ବୈଦ୍ୟନାଥଙ୍କ ଛୁଙ୍କ ପଡ଼ିଯାଏ, ତ ସେଇଟା ଗୋଟେ ନିଆରା ଥାଏ।
ହଁ ହଁ,
ତ ଆପଣ ହିଟ୍ ପରେ ହିଟ୍ ଗୋଟେ ଗୋଟେ ଦେଇ ଚାଲିଛନ୍ତି, କ'ଣ ଏଠି ସବୁ ସିକ୍ରେଟ୍ସ କ'ଣ ସବୁ?
ମୁଁ ଏକଥା କହିବି ଯେ ମୁଁ ବହୁତ ଶୁଣେ, ମାନେ ସବୁ ଲାଙ୍ଗୁଏଜ୍ର ଗୀତ, ଏମିତିକି ଇଣ୍ଡିଆନ୍ ହଉ ବା ଫରେନ୍ ହଉ, ବହୁତ ଶୁଣିଲେ ତୁମେ ଆଉଟପୁଟ୍ କିଛି ଏକ୍ସଟ୍ରା କରିପାରିବ। ତା ଛଡ଼ା ଆଉ ସବୁବେଳେ କେଉଁଟା ବି ଗୋଟେ ଭାବେନି ଯେ ଏଇଟା ଗୋଟେ ହଁ କେମିତି କରିଦେବା, କୌଣସି ଏପର୍ଯ୍ୟନ୍ତ ଭାବିନି। ସବୁବେଳେ ଭାବେ ଏହା ମୋ ଜୀବନର ପ୍ରଥମ ସିନେମା, ମୁଁ କେମିତି ଭଲ କରିବି ଏବଂ ଆଗକୁ ଆଉ ସୁଯୋଗ ମିଳିବ। ତ ସେଇ ଜଗିଛି ବୋଲିକି ସବୁଥିରେ ଲିରିକ୍ ହଉ, ମ୍ୟୁଜିକ୍ ହଉ, ଆରେଞ୍ଜମେଣ୍ଟ ହଉ, ଗାୟିକି ହଉ, ସବୁଥିରେ ଜଗିଛି ବୋଲିକି ନିହାତି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଏ ଯାବତ ମିଳିଛି।